Jay Jagannath, welcome back to channel. ତ how to start trading part ୱାନ୍ରେ ଆମେ ବହୁତ କିଛି ବେସିକ୍ ଟର୍ମ ଶିଖିଥିଲେ। ତ ଆଜି ସେକେଣ୍ଡ ପାର୍ଟରେ ଆଉ କିଛି ବେସିକ୍ ଟର୍ମ ଅଛି, ଆମେ ଶିଖିବା। ଦେନ୍ ଥାର୍ଡ଼ ପାର୍ଟରେ ଆମେ ଫଣ୍ଡାମେଣ୍ଟାଲ ଆଉ ଟେକ୍ନିକାଲ ଆନାଲିସିସ୍ ଶିଖିବା। ତାପରେ ଶିଖିଥିଲେ ଆମେ ଟ୍ରେଡିଂ ଟାଇପ୍ କ'ଣ, କେତେ ପ୍ରକାର ଟ୍ରେଡିଂ, କେମିତି କ'ଣ ଟ୍ରେଡ୍ ସବୁ, ଏମିତି ବହୁତ ସାରା ବେସିକ୍ ଜିନିଷ ଆମେ ଶିଖିଥିଲେ। ଆଉ କିଛି ବେସିକ୍ ଜିନିଷ ଶିଖିବା। ଆମେ ନର୍ମାଲି ଯଦି ଆମେ ବୁଝିବା ଯେ ହାଉ ଟ୍ରେଡ୍ ହାପେନ୍ସ, ଗୋଟେ ଟ୍ରେଡ୍ କେମିତି, ଆମେ ଯେତେବେଳେ ଟ୍ରେଡ୍ ପ୍ଲେସ୍ କରନ୍ତି, ବାଏ ସେଲ୍ କରନ୍ତି, ତ ସେତେବେଳେ କେମିତି କ'ଣ ହୁଏ, ତାକୁ ମୁଁ ବୁଝେଇ ଦେଉଛି, ଚାଲ ଦେଖିବା। ତ ହାଉ ଟ୍ରେଡ୍ ହାପେନ୍ସ କେମିତି ଦେଖ, ଯେତେବେଳେ ଆମେ ଗୋଟେ ବାଏ ପୋଜିସନ୍, ଆମେ ଏଠି ବାଏ ଅର୍ଡ଼ର ଗୋଟେ ପକେଇଲେ, ତ ସେତେବେଳେ କ'ଣ ହେଇଥିବ? ସପୋଜ ଗୋଟେ ପର୍ଟିକୁଲାର ଜିନିଷକୁ ମୁଁ 100 ଟଙ୍କା ବାଇଙ୍ଗରେ ପକେଇଲି, ଦେନ୍ ସେଇ ଟାଇମ୍ରେ କ'ଣ କରୁଥିବ? ଜଣେ ସେଲ୍ରେ ପକାଉଥିବ, ସେମ୍ ଅର୍ଡ଼ରକୁ ସେଲ୍ରେ ପକାଉଥିବ। ତା ମାନେ କ'ଣ? One buyer equal to one seller. ତା ମାନେ ହେଉଛି one buyer equal to one seller. ତ ଟ୍ରେଡ୍ କେମିତି କ'ଣ ହାପେନ୍ ହେଉଛି, ଟ୍ରେଡ୍ କେମିତି କ'ଣ ଟ୍ରେଡ୍ଟା ତିଆରି ହେଉଛି? ଜଣେ ବାଏ କରୁଛି, ତ ଅଲ୍ଟିମେଟଲି ସେଇ ଟାଇମ୍ରେ ଜଣେ ସେଲ୍ କରୁଛି ପର୍ଟିକୁଲାର ପ୍ରାଇସ୍ରେ। ତ ସିମ୍ପଲ୍ ଲାଙ୍ଗୁଏଜ ଆମେ ବୁଝିବା କ'ଣ? One buyer equal to one seller. Trade କେମିତି ହାପେନ୍ ହେଉଛି ନା, ଆମେ ଯେତେବେଳେ ବାଏ କରୁଛନ୍ତି, ଅଲ୍ଟିମେଟଲି ସେଇ ଟାଇମ୍ରେ ଜଣେ ସେଲ୍ କରୁଛନ୍ତି, ସେଲ୍ କରୁଛି ଗୋଟେ ସେଲର ଜଣେ ଅଛି ସେ ପର୍ଟିକୁଲାର ପ୍ରାଇସ୍ରେ। ଯଦି ନଥାଏ, ସେ ପର୍ଟିକୁଲାର ପ୍ରାଇସ୍କୁ ଗଲା ପରେ ଯଦି କିଏ ସେଲ୍ କରେ, ଆମର ଅର୍ଡ଼ର ଏକ୍ଜିକ୍ୟୁଟ୍ ହୁଏ। ନେକ୍ସଟ ଟର୍ମ କ'ଣ ଆମ? ସେମିତି ଯଦି ଆମେ ସେଲ୍ କରୁଛନ୍ତି, ଅଲ୍ଟିମେଟଲି ସେଇ ଜାଗାରେ ଜଣେ ଗୋଟେ ବାୟର ଥିବ, ଯିଏକି ଆମ ପର୍ଟିକୁଲାର ପ୍ରାଇସ୍ରେ, ଆମ ସ୍ପେସିଫିକ୍ ପ୍ରାଇସ୍ରେ ସିଏ ବି ବାଇଙ୍ଗ ଅର୍ଡ଼ର ପକେଇଥିବ। ତ one buyer equal to one seller. Next term ଆମର ଗୋଟେ ଅଛି, ଆମେ ଶୁଣିଥିବା ଆସ୍କ ବିଡ୍ସ। ଦେଖ, ଆସ୍କ କ'ଣ? ଆସ୍କ ହେଉଛି ଲୋଏଷ୍ଟ ପ୍ରାଇସ୍ ଯୋଉଟା ସେଲର ଅଫର କରେ, ଲୋଏଷ୍ଟ ପ୍ରାଇସ୍ ଯୋଉଟା ସେଲର ଅଫର କରେ। ବିଡ୍ସ କ'ଣ? ହାଏଷ୍ଟ ପ୍ରାଇସ୍ ଯୋଉଟା ବାୟର ଅଫର କରେ। ତ ଇନ୍ ସିମ୍ପଲ୍ ଯଦି ଆମେ ଡାଇରେକ୍ଟ ବ୍ରୋକରକୁ ପଳେଇବା, ଦେଖ, ମୁଁ ଦେଖ ଏଠି ଓପନ୍ କଲି, ଦେନ୍ ଯେକୌଣସି ଗୋଟେ ଉପରେ କ୍ଲିକ୍ କଲା ପରେ ଦେଖ, ଏଠି ଆସୁଛି ବାଇ ଅର୍ଡ଼ର, ସେଲ୍ ଅର୍ଡ଼ର। ଦେଖ ବିଡ୍ସ, ଦେଖ, ବିଡ୍ସ ଜାଗାରେ ହେଉଛି ବାୟର, ଆସ୍କ ଜାଗାରେ ହେଉଛି ସେଲର। ଦେଖ, ଏ ବିଡ୍ସରେ କ'ଣ ହେଉଛି? ଏଠି ବାୟର ସବୁ କ୍ୱାଣ୍ଟିଟି ପକେଇଛି ଯେ ଏତିକି କ୍ୱାଣ୍ଟିଟି ମୁଁ ଏଇ ପ୍ରାଇସ୍ରେ ବାଇଙ୍ଗ କରିବାକୁ ଚାହୁଁଛି। ଆସ୍କ ଜାଗାରେ କ'ଣ ହେଉଛି? ଦେଖ, ସେଲ୍ ଅର୍ଡ଼ର, ସେଲର ସବୁ କ'ଣ କରୁଛି ନା, ସବୁ ଏତିକି ପଇସାରେ ସେ ସେଲ୍ କରିବାକୁ ଚାହୁଁଛି, ଏତିକି ଟଙ୍କାରେ ପର୍ଟିକୁଲାର ଜିନିଷଟାକୁ ସେଲ୍, ପର୍ଟିକୁଲାର ଷ୍ଟକ୍ଟାକୁ ସେଲ୍ କରିବାକୁ ଚାହୁଁଛି। ଏଇଟା ଟେକ୍ନିକାଲ ପାର୍ଟରେ ଯାଉଛି। ଏଇଟା ଡିମାଣ୍ଡ ଆଉ ସପ୍ଲାଏ। ଡିମାଣ୍ଡ ଆଉ ସପ୍ଲାଏ କ'ଣ? ଦେଖ, ଗୋଟେ ପର୍ଟିକୁଲାର ଷ୍ଟକ୍ର ବା ପର୍ଟିକୁଲାର ସେୟାରର ଯେତେବେଳେ ଅଧିକା ଡିମାଣ୍ଡ ଥାଏ, ତ ସପ୍ଲାଏ କମ୍ ଥାଏ, ତ ସେଇ ଜାଗାରେ କ'ଣ ହୁଏ? ପ୍ରାଇସଟା ବଢ଼ି ବଢ଼ି ଚାଲେ। ତ ସେମିତି ଗୋଟେ ଜାଗାରେ ଯେତେବେଳେ ଗୋଟେ ପର୍ଟିକୁଲାର ଷ୍ଟକ୍ର ବା ସେୟାରର କ'ଣ ଥିବ, ଡିମାଣ୍ଡ ବେଶୀ ନଥିବ କିନ୍ତୁ ସପ୍ଲାଏ ବହୁତ ଥିବ, ସେଠି କ'ଣ ହୁଏ? ପ୍ରାଇସ୍ ଡାଉନ୍ ହେଇ ହେଇଯାଏ। ଡିମାଣ୍ଡ ସପ୍ଲାଏ କ'ଣ? ଯଦି ଆମେ ପୁରା ସିମ୍ପଲ ଲାଙ୍ଗୁଏଜରେ ବୁଝିବା, ଡିମାଣ୍ଡ କ'ଣ? ଡିମାଣ୍ଡ ହେଉଛି ସପୋର୍ଟ ଆଉ ସପ୍ଲାଏ କ'ଣ? ରେଜିଷ୍ଟାନ୍ସ। କ'ଣ ରେଜିଷ୍ଟାନ୍ସ? ନାଇଁ, ପର୍ଟିକୁଲାର ଡିମାଣ୍ଡ ମାନେ କ'ଣ? ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ଜାଗାରେ ବହୁତ ଡିମାଣ୍ଡ ଅଛି। ଡିମାଣ୍ଡ ଅଛି ମାନେ କ'ଣ ହବ? ସେ ଜାଗାରେ ବାଇଙ୍ଗ ହବ। ତ ଅଲ୍ଟିମେଟଲି ସେଇଟା ଗୋଟେ ସପୋର୍ଟ ଭଳିଆ କାମ କରିବ। ଯେତେବେଳେ ଆମେ ଟେକ୍ନିକାଲ ପାର୍ଟକୁ ଯିବା, ଏଇଟା ଭଲସେ ବୁଝିବା। ତ ଡିମାଣ୍ଡ କ'ଣ ସପୋର୍ଟ, ସପ୍ଲାଏ କ'ଣ ରେଜିଷ୍ଟାନ୍ସ। ନେକ୍ସଟ ପାର୍ଟକୁ ଆମେ ଯିବା। ନେକ୍ସଟ ପାର୍ଟରେ ଆମେ ଜାଣିବା ଆଉ ଟର୍ମ, ବେସିକ୍ ଟର୍ମ କିଛି, ବୁଲ୍ ମାର୍କେଟ, ବିୟର ମାର୍କେଟ। ଦିଏ ମାର୍କେଟ କ'ଣ? ମାର୍କେଟର ଅପସାଇଡ୍ ମୁଭମେଣ୍ଟ, ସବୁ ଷ୍ଟକ୍ସର ଅପସାଇଡ୍ ମୁଭମେଣ୍ଟ, ସବୁବେଳେ ତଳକୁ ଡାଉନ୍ ସାଇଡ୍ ମୁଭମେଣ୍ଟ। ସବୁ ଷ୍ଟକ୍ସ ବା ସେୟାର, ସବୁ ଇଣ୍ଡେକ୍ସ ଯେତେବେଳେ ତଳକୁ ମୁଭମେଣ୍ଟ କରେ, ସେଇଟା ହେଉଛି ବିୟର ମାର୍କେଟ। ତ ଏଇଟା ତା ସିମ୍ପଲ ମିନିଂ ହେଉଛି ବୁଲ୍ ମାର୍କେଟ ଆଉ ବିୟର ମାର୍କେଟର। ତ ବୁଲ୍ ମାର୍କେଟ କେତେବେଳେ କେମିତି କ'ଣ ମାର୍କେଟରେ ଆସେ? ବୁଲ୍ ମାର୍କେଟରେ ଆସେ କିଛିଟା ନ୍ୟୁଜ୍, ଯେମିତି ଆମର ଇଲେକ୍ସନ୍, କେଉଁଠି FII DII ବହୁତ ବଡ଼ ବଡ଼ ଆମାଉଣ୍ଟରେ ଇନଭେଷ୍ଟମେଣ୍ଟ କଲେ, ତ ସେଇ ଟାଇମ୍ରେ ବୁଲ୍ ମାର୍କେଟ ଚାଲେ। ବିୟର ମାର୍କେଟ କେତେବେଳେ ଆମର ଚାଲେ? ଯେତେବେଳେ ଆମେ ଷ୍ଟକ୍ସରେ, ଇଣ୍ଡେକ୍ସରୁ ସବୁ ପଇସା ବାହାର କରିଦିଅନ୍ତି, ସେଠି କ'ଣ ହୁଏ? ସପ୍ଲାଏ ବଢ଼ିଯାଏ, ଡିମାଣ୍ଡ କମିଯାଏ। ତ ସେଠି ଆମର ହୁଏ କ'ଣ? Beer market. ବୁଲ୍ ମାର୍କେଟରେ କ'ଣ ହୁଏ? ସପ୍ଲାଏ କମ୍ ଥାଏ କିନ୍ତୁ ଡିମାଣ୍ଡ ବହୁତ ଥାଏ। ତ ଅଲ୍ଟିମେଟଲି ସମସ୍ତେ ବାଇଙ୍ଗ କରୁଥିବେ, ବହୁତ ବଡ଼ ବଡ଼ ଆମାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିବ ମାର୍କେଟରେ। ତ ମାର୍କେଟ କ'ଣ କରେ? ଅପସାଇଡ୍ ମୁଭମେଣ୍ଟ କରେ। ତ ଏଇଟା ହେଉଛି ବୁଲ୍ ମାର୍କେଟ ଆଉ ବିୟର ମାର୍କେଟ। ବ୍ରୋକର କ'ଣ? ଆମେ ଯେତେବେଳେ ପର୍ଟିକୁଲାର ଗୋଟେ ଷ୍ଟକ୍କୁ ବା ସେୟାରକୁ ବାଏ କରୁଛନ୍ତି, ତ ଆମେ ଡାଇରେକ୍ଟ, ସପୋଜ ମୁଁ ବାଏ କଲି HDFCର ଗୋଟେ, HDFCର ମୁଁ ଷ୍ଟକ୍ସ ବା ସେୟାର ବାଏ କଲି, ତ ମୁଁ ଡାଇରେକ୍ଟ HDFCରୁ ଯାଇକି ବାଏ କରିପାରିବିନି ନା। ଗୋଟେ we ଦେଇକି, ଗୋଟେ ମିଡ଼ିୟମ୍ ଦେଇକି ମୋତେ ବାଏ କରିବାକୁ ପଡ଼ିବ। ଯେଉଁ we, ଯେଉଁ ମିଡ଼ିୟମ୍ ଦେଇକି ବା ଯାହା ସାହାଯ୍ୟରେ ମୁଁ ବାଏ କରିବି, ତାକୁ କୁହାଯାଏ ବ୍ରୋକର। ତ ବ୍ରୋକର ବହୁତ ସାରା ଭଲ ଭଲ ବ୍ରୋକର ଅଛି ଆମର, ଯେମିତି ଧନ, ଆମର ଜିରୋଧା, କୋଟାକ ନିଓ, ଏମିତି ବହୁତ ସାରା ଭଲ ଭଲ ବ୍ରୋକର ଅଛି। ତ ଏ ବ୍ରୋକର ମାଧ୍ୟମରେ ଆମେ କ'ଣ କରନ୍ତି ନା ଗୋଟେ ଷ୍ଟକ୍ ବା ସେୟାର ଇନଭେଷ୍ଟମେଣ୍ଟ, ବାଏ ସେଲ୍ ସବୁ କରନ୍ତି ବ୍ରୋକରକୁ ୟୁଜ୍ କରିକି। ଦେନ୍ ଆମ ନେକ୍ସଟ ଟର୍ମ ହେଉଛି ପ୍ରାଇଜ୍ ଆକ୍ସନ୍। ପ୍ରାଇଜ୍ ଆକ୍ସନ୍ କ'ଣ? ଯେତେବେଳେ ଆମେ ଟେକ୍ନିକାଲ ପାର୍ଟକୁ ଯିବା, ତ ପ୍ରାଇଜ୍ ଆକ୍ସନ୍ ସବୁ ଭଲସେ ଜାଣିବା। ଏଇଟା ଖାଲି ଟିକେ ଟିକେ ବେସିକ୍ ଜାଣିବା। ପ୍ରାଇଜ୍ ଆକ୍ସନ୍ କ'ଣ? ପ୍ରାଇଜ୍ ଆକ୍ସନ୍ ହେଉଛି ପ୍ରାଇଜ୍ର ମୁଭମେଣ୍ଟ। ପ୍ରାଇଜ୍ର ମୁଭମେଣ୍ଟ କ'ଣ? ପ୍ରାଇଜ୍ ଏମିତି ହାୟର ହାଇ, ହାୟର ହାଇ ବନେଇକି ଯାଉଛି, ଅପସାଇଡ୍ ମୁଭମେଣ୍ଟ କରୁଛି। ପ୍ରାଇଜ୍ ଏମିତି ଲୋୟର ଲୋ, ଲୋୟର ଲୋ ବନେଇକି ଯାଉଛି। ଡିମାଣ୍ଡ ବା ସପୋର୍ଟ ପାଖରେ କ'ଣ କରୁଛି? ଡବ୍ଲୁ ପାଟର୍ନ ଫର୍ମେସନ୍ କରୁଛି, କିଛିଟା କ୍ୟାଣ୍ଡେଲ୍ ଷ୍ଟିକ୍, କିଛିଟା ଚାର୍ଟ ପାଟର୍ନ ଫର୍ମେସନ୍ କରୁଛି। ତ ସେଇଟା ହେଉଛି ପ୍ରାଇଜ୍ ଆକ୍ସନ୍। ସିମ୍ପଲ୍ ଲାଙ୍ଗୁଏଜ ଯେମିତି କହିବା, ପ୍ରାଇଜ୍ ଆକ୍ସନ୍ ହେଉଛି ପ୍ରାଇଜ୍ର ବିହେଭିଅର ବା ପ୍ରାଇଜ୍ର ମୁଭମେଣ୍ଟ। ନେକ୍ସଟ ଟର୍ମ ଆମର କ'ଣ? ଗୋଟେ ହେଉଛି FI DI। FI କ'ଣ ଆମର ଫରେନ୍ ଇନଭେଷ୍ଟର, DI ହେଉଛି ଡୋମେଷ୍ଟିକ୍ ଇନଭେଷ୍ଟର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ମାର୍କେଟରେ ଶୁଣିଥିବା କ'ଣ ନା ଅପରେଟର। ଅପରେଟର ବୋଲି କ'ଣ? ଅପରେଟର ବୋଲି ସେମିତି କିଛିଟା ଜିନିଷ ନାହିଁ। ଖାଲି ଆମେ ଅପରେଟର ସିମ୍ପଲ ଲାଙ୍ଗୁଏଜରେ ବୁଝିବା କ'ଣ? ଆମେ ଯଦି କହିବା ଅପରେଟର କେଉଁମାନେ? Big player. Big player ମାନେ ବଡ଼ ପ୍ଲେୟର ମାନେ କ'ଣ? ଯେଉଁମାନଙ୍କ ପାଖରେ ଅଧିକା ପଇସା, ଯେଉଁମାନେ ବହୁତ ବଡ଼ ବଡ଼ କ୍ୱାଣ୍ଟିଟିରେ ବାୟ କରନ୍ତି, ତ ସେମାନେ ମାର୍କେଟକୁ ମ୍ୟାନିପୁଲେଟ୍ କରନ୍ତି। କ'ଣ ପାଇଁ ନା ମାର୍କେଟରେ ପଇସାଟା ସବୁବେଳେ, money is always constant. Constant, ମାର୍କେଟରେ ପଇସାଟା କନଷ୍ଟାଣ୍ଟ। ଯେତେବେଳେ ଜଣେ ପ୍ରଫିଟ୍ କରୁଛି, ତ ଅଲ୍ଟିମେଟଲି ଆଉ ଜଣେ ଲସ୍ କରୁଛି। ଯେତେବେଳେ ଜଣେ ଲସ୍ କରୁଛି, ଅଲ୍ଟିମେଟଲି ଆଉ ଜଣେ ପ୍ରଫିଟ୍ କରୁଛି। ତ ମାର୍କେଟରେ ମନି ହେଉଛି କନଷ୍ଟାଣ୍ଟ। ଯେତେବେଳେ ବଡ଼ ପ୍ଲେୟର କ'ଣ କରନ୍ତି? ମାର୍କେଟକୁ ମ୍ୟାନିପୁଲେଟ୍ କରନ୍ତି, ମାନେ ଅପସାଇଡ୍ ମୁଭମେଣ୍ଟ ଦେଖେଇ ମାର୍କେଟ ସେଲିଂରେ ପଳେଇବ, ଡାଉନରେ ପଳେଇବ। ସେତେବେଳେ କ'ଣ ହୁଏ? ଯେଉଁ ଛୋଟ ଛୋଟ ରିଟେଲ ଇନଭେଷ୍ଟର ଅଛନ୍ତି, ସେମାନଙ୍କର ଲସ୍ ହୁଏ। ଏମାନଙ୍କ ପଇସା ଯାଏ କୋଉଠିକି? ଅପରେଟରଙ୍କ ପକେଟକୁ ଯାଏ। ଦେନ୍ ନେକ୍ସଟ ଟର୍ମ ଆମର ହେଉଛି ଡିଭିଡେଣ୍ଟ। ଡିଭିଡେଣ୍ଟ, ବୋନସ୍, ଆଉ ଗୋଟେ ଅଛି ସ୍ପ୍ଲିଟ୍। ତ ଡିଭିଡେଣ୍ଟ କ'ଣ? ଯେତେବେଳେ ଆମେ ଗୋଟେ କମ୍ପାନୀରେ ଇନଭେଷ୍ଟମେଣ୍ଟ କଲେ ବା କମ୍ପାନୀର ଗୋଟେ ଷ୍ଟକ୍ କିଣିଲେ, ଅଲ୍ଟିମେଟଲି ସେ କମ୍ପାନୀର ବିଜନେସରେ ଆମେ ଗୋଟେ ପାର୍ଟ ହେଲେ। ଯଦି ପାର୍ଟ ହେଲେ, ଯେତେବେଳେ ସେ କମ୍ପାନୀଟା ଗ୍ରୋ କରିବ, ତା ବିଜନେସକୁ ଗ୍ରୋ କରିବ, ଦେନ୍ ସେ ପ୍ରଫିଟ୍ କମେଇବ। ଦେନ୍ ସେ ଯେଉଁ ପ୍ରଫିଟ୍ରୁ କିଛିଟା ପାର୍ଟ କ'ଣ କରେ, କିଛିଟା ପରସେଣ୍ଟେଜ କ'ଣ ଡିଭିଡେଣ୍ଡ ଆକାରରେ ପେ କରେ। କାହା, କେଉଁମାନଙ୍କୁ? ତାର ଇନଭେଷ୍ଟର ମାନଙ୍କୁ। ତା ଇନଭେଷ୍ଟର ମାନଙ୍କୁ ପେ କରେ, ଇନଭେଷ୍ଟର ମାନଙ୍କୁ ପେ କରେ। ତ ସେଇଟା ଆମ କ'ଣ ଡିଭିଡେଣ୍ଡ। ବୋନସ୍ କ'ଣ? ଯେତେବେଳେ ଆମେ ଗୋଟେ ପର୍ଟିକୁଲାର କମ୍ପାନୀ ବା ଷ୍ଟକ୍ସରକୁ ହୋଲ୍ଡ କରନ୍ତି ବା ତା ସେୟାରକୁ ହୋଲ୍ଡ କରନ୍ତି, ତ କମ୍ପାନୀ ବେଳେବେଳେ କ'ଣ କରେ? ବୋନସ୍ ଦିଏ। ସପୋଜ ମୋ ପାଖରେ ଦୁଇଟା ସେୟାର ଅଛି, ତ କମ୍ପାନୀ କ'ଣ କରିବ? 2:1ର ବୋନସ୍ ଦେଇଦେବ। ତା ମାନେ କ'ଣ? ଦୁଇଟା ସେୟାରରେ ଗୋଟେ ସେୟାର ଦେଇଦେବ। ତ ଏଇଟା ହେଉଛି ବୋନସ୍। ସ୍ପ୍ଲିଟ୍ କ'ଣ ନା ଯେତେବେଳେ ଗୋଟେ କମ୍ପାନୀର ସେୟାର ଷ୍ଟକ୍ କ'ଣ ହୁଏ, ଓଭର ପ୍ରାଇଜ୍ ହେଇଯାଏ, ମାନେ ତା ଭ୍ୟାଲୁ ବହୁତ ବଢ଼ି ବଢ଼ି ବଢ଼ିବ, ଟାଇମ୍ ପିରିୟଡ଼ ସହିତ ତା ଭ୍ୟାଲୁ ବଢ଼ିଯାଏ। ତ ଯାହାଫଳରେ କ'ଣ ହୁଏ? ରିଟେଲ ଇନଭେଷ୍ଟର ମାନେ ସେ କମ୍ପାନୀ ଇନଭେଷ୍ଟମେଣ୍ଟ କରିପାରନ୍ତି ନାହିଁ ବା ଛୋଟ ଛୋଟ ଇନଭେଷ୍ଟର ମାନେ ତାର କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ସେତେବେଳେ କମ୍ପାନୀ କ'ଣ କରେ? ଷ୍ଟକ୍କୁ ସ୍ପ୍ଲିଟ୍ କରିଦିଏ। ସପୋଜ ସେ କ'ଣ କରିବ, 1:1 କି 1:2ରେ ଷ୍ଟକ୍କୁ ସ୍ପ୍ଲିଟ୍ କରିବ। କମ୍ପାନୀ ମ୍ୟାନେଜମେଣ୍ଟ ଅନୁସାରେ ତାଙ୍କର ଯାହା ବି ଡିସିସନ୍ ହୁଏ, ସେଇ ଅନୁସାରେ ସେମାନେ ଷ୍ଟକ୍କୁ କ'ଣ କରନ୍ତି? ସ୍ପ୍ଲିଟ୍ କରିଦିଅନ୍ତି। ତା ମାନେ କ'ଣ? ଯଦି 1:1, ସପୋଜ୍ କହୁଛି ମୁଁ ଏଠି, 1:1 ସ୍ପ୍ଲିଟ୍ ହେଲା, ତା ମାନେ ଗୋଟେ କମ୍ପାନୀର ଷ୍ଟକ୍ ହଉ 100 ଟଙ୍କା, ତ ଗୋଟେ ଷ୍ଟକ୍ ବଦଳରେ ସେମାନେ କ'ଣ କରିବେ? ଆଉ ଗୋଟେ ଷ୍ଟକ୍ ଦେବେ। ତା ମାନେ କ'ଣ ହେବ? 100 ଟଙ୍କା ଆଉ ଷ୍ଟକ୍ର ପ୍ରାଇସ୍ ରହିବନି। ଷ୍ଟକ୍ର 1:1 ହେଇଗଲା ମାନେ ଷ୍ଟକ୍ର ପ୍ରାଇସ୍ ହେଇଯିବ କେତେ? 50। ତ ଯାହାଫଳରେ କ'ଣ ହେବ? ରିଟେଲ୍ ଇନଭେଷ୍ଟର ମାନେ ଏଠି ଇନଭେଷ୍ଟମେଣ୍ଟ କରିପାରିବେ। ରିସେଣ୍ଟଲି ଆମର ଏଇଟା ବାଜାଜ ଫାଇନାନ୍ସରେ ଷ୍ଟକ୍ ସ୍ପ୍ଲିଟ୍ ହେଇଥିଲା, ବାଜାଜ ଫାଇନାନ୍ସ। ତ ଏଇଟା ଥିଲା ଆମର how to start trading part 2, ପୁରା ବେସିକ୍। ତ ନେକ୍ସଟ ପାର୍ଟରେ ଆମେ ଟେକ୍ନିକାଲ, ଫଣ୍ଡାମେଣ୍ଟାଲ ଆନାଲିସିସ୍ ସବୁ ରଖିବା। ତ ନେକ୍ସଟ ପାର୍ଟ ବି ମୁଁ ଖୁବ୍ ଜଲ୍ଦି ବନେଇ ଦେଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ କ'ଣ? ବାସ୍ ଗୋଟେ suggestion, mind set of a trader. Most important ଜିନିଷ କ'ଣ? Mind set of a trader. ତ ମାଇଣ୍ଡ ସେଟ୍ ଅଫ୍ ଏ ଟ୍ରେଡରରେ ପ୍ରାୟ ଲୋକ କ'ଣ କହିବେ? ପ୍ରଫିଟ୍। ଯେଉଁଟାକି ମୁଁ କହିବି ନା, ପୁରା ଭୁଲ। କ'ଣ ପାଇଁ ଭୁଲ? Mind set of a trader ଆମେ କ'ଣ ଚିନ୍ତା କରିବା? ପ୍ରଫିଟ୍କୁ କେବେ ଆଶା ରଖିବାନି, କାହିଁକିନା ଆମେ ଯେକୌଣସି ବିଜନେସ୍ କରନ୍ତି ବା ଯେକୌଣସି ଯାହା ବି କରନ୍ତି, ଆମେ ପଇସା କମେଇବା ପାଇଁ, ପ୍ରଫିଟ୍ କମେଇବା ପାଇଁ ହିଁ କରନ୍ତି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସେଇ ଜିନିଷଟାକୁ ଆମେ ଲଙ୍ଗ ଟର୍ମକୁ ନେଇକି ଯିବା। ଯଦି ମୋର ବିଜନେସ୍ ହିଁ ରହିବନି, ତ ମୁଁ କେମିତି ଗ୍ରୋ କରିବି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଗୋଟେ ଟ୍ରେଡର ପାଇଁ? କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା। କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା। କ'ଣ ପାଇଁ ମୁଁ କହୁଛି କ୍ୟାପିଟାଲ ପ୍ରୋଟେକ୍ଟ କରିବା? ନା, ଯଦି କ୍ୟାପିଟାଲ ହିଁ ରହିବନି, ପଇସା ହିଁ ରହିବନି, ତ ନେକ୍ସଟ କେମିତି ଟ୍ରେଡ୍ କରିବ? ଆଉ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ଉପରେ ଫୋକସ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଲର୍ଣ୍ଣିଂ। ବିନା ଲର୍ଣ୍ଣିଂରେ ଯଦି ଆମେ ମାର୍କେଟରେ ପଶିବା, ତ କିଛି ବି ଲାଭ ହେବନି, ଖାଲି ଲସ୍ ହେବ, ମାର୍କେଟରୁ ବାହାରି ଯିବା। ତ ଏଇଟା ହେଉଛି ମାଇଣ୍ଡ ସେଟ୍ ଅଫ୍ ଏ ଟ୍ରେଡର। ତ ପାର୍ଟ 3 ଖୁବ୍ ଜଲ୍ଦି ଆସୁଛି, ସବସ୍କ୍ରାଇବ୍ କରିଦିଅ।